Hello friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ନା ଉଠିଲା ବେଳକୁ ମାନେ ମୋ ବେଡ଼ରୁମ୍ଟା ଯଦି ଡୋର୍ଟା ଖୋଲିଦେବ ନା, କିଚେନ୍ର ଡୋର୍ ଦେଖନ୍ତୁ, କିଚେନ୍ ଡୋର୍ ପୁରା ବନ୍ଦ ଅଛି, ମାନେ ଭିତର ପଟୁ କିଚେନ୍ ପଟୁ ବନ୍ଦ ଅଛି। ଆଉ ଯେତେବେଳେ ମୁଁ କିଚେନ୍କୁ ଆସିଲି ନା, ଦେଖନ୍ତୁ ଏତିକି ଜିନିଷ ବାହାରେ ପଡ଼ିଛି, ଚପିଂ ବୋର୍ଡ଼ଠୁ ଆରମ୍ଭ କରିକି ସବୁ ବାହାରେ। ଯଦି ଏମିତି ପଡ଼ିଛି ନା, ତାହେଲେ ଜଣା ଯେ ରିୟା କିଛି ରାତିରେ କରିଛି। ମାନେ ବାସନପତ୍ର ମାଜିକିରି ମୁଁ ଯାହା ରଖିଦେଇଥିଲି ନା, ଆଉ ଏତିକି ବାସନ ସେ ପକେଇଛି, ଆଉ କିଛି କରିକିରି ସେ ଖାଇଛି ରାତିରେ। ଆଉ ମାନେ ଯେମିତି ନୁଡ଼ୁଲ୍ସ ହଉ ନହେଲେ ତ ପାସ୍ତା, କିଛି ନା କିଛି ସେ ବନେଇକିରି ଖାଇଥାଏ। ଏପଟ ଡୋରଟା ବନ୍ଦ କରିଦେଇଥାଏ, କାହିଁକିନା ତାକୁ ଜଣା ଯେ ସାଉଣ୍ଡ ହେଲେ କାଳେ ମମି କି ପାପା ଉଠି ପଡ଼ିବେ। ସେଇଥିପାଇଁ ସେ ଏତିକି କାମ କରିଥାଏ। ସକାଳେ ଉଠିଲା ବେଳକୁ ନା ଦେଖିଲେ ମୁଁ ଜାଣେ ଯେ କିଛି କରିଛି। ଆଉ ଏଇଟା ହିଁ ମିସ୍ କରେ ପରେ ସେ ପଳେଇବ କାଲି, ଗଲା ପରେ ଏଇଟା ହିଁ ମୋର ମନେ ପଡ଼େ ଯେ ଏମିତି କରୁଥିଲା, ମାନେ ଏମିତି ବଦମାସି କରେ କି ଏମିତି ରାତିରେ କରେ। କିନ୍ତୁ ରାତିରେ ସେ ମନା କରେ, ମମି ଆଉ ଗ୍ୟାସଟା ତଳୁ ବନ୍ଦ କରିବନି। ଯଦି ମୁଁ ସିଲିଣ୍ଡରରୁ ବନ୍ଦ କରିଦିଏ ନା, ସେ ଖୋଲେନି। ସେଇଥିପାଇଁ ମୋତେ ମନା କରିଥାଏ, ମମି ତଳୁ ବନ୍ଦ କରିବୁନି। ଆଉ ହଜବେଣ୍ଡ ଏବେ ଛୁଟିରେ ଅଛନ୍ତି, ମାନେ ରିୟା ଅଛି ବୋଲି ମୁଁ କହିଲି ଗୋଟେ 2 ଦିନ ଛୁଟି ନେଇଯାଅ, କମ୍ ସେ କମ୍ ଛୁଆଟା ଘରେ ଅଛି, ଏକା ସାଙ୍ଗେ ଖାଇବା କି ବସିବା ଏମିତି। ସେଇଥିପାଇଁ ସେ ଛୁଟିରେ ଅଛନ୍ତି। ଆଜି ମାନେ ଟିନା ଘର ପୋଛୁଛି, ଆମେ ତ ସକାଳୁ ଚାହା ପିଇ ସାରିଲୁଣି। ଆଉ କ୍ଷୀର ଯେହେତୁ ରାତିରେ ଦଉଛି ନା, ନ ଫୁଟେଇକିରି ମୁଁ ସେମିତି ରଖିଦିଏ ଥରେ ଥରେ, ସକାଳେ ଫୁଟାଏ। ଆଉ ଯଦି ଥରେ ଥରେ ରାତିରେ ଫୁଟେଇ ଦେବି ଯଦି ନା, ବାହାରେ ରଖିଦେଲେ ସକାଳକୁ ଛିଣ୍ଡିଯାଏ। ତାକୁ ବାରମ୍ବାର ମନା କରୁଛି, ତୁ ରାତିରେ ଦେ ନା, ସକାଳେ ଦେ, କିନ୍ତୁ ସେ ଶୁଣିବାକୁ ନାହିଁ। ଆଉ ଟିନାର ଚା କରିକି ଦେଲା ପରେ ନା, ଆଜି ରିୟା ଉଠିଲା ପରେ ଯିବୁ ବୁଲିବା ପାଇଁ। ସେ କହୁଛି ମମି ରିଲାଏନ୍ସ ଯିବି, ଡ୍ରେସ୍ ଆଣିବ। ଡ୍ରେସ୍ ତ ନୁହଁ, ପ୍ୟାଣ୍ଟ ଆଣିବି କହୁଛି, ଜିନ୍ସ ଆଣିବି ବୋଲି କହୁଥିଲା, ରିଲାଏନ୍ସ ଯିବା। ସେଇଥିପାଇଁ ହଜବେଣ୍ଡ କହିଥିଲେ ଯେ କାଲି କହୁଥିଲା, ତାପରେ କାଲି ହଜବେଣ୍ଡ କହିଲେ ନାଇଁ, ଡ୍ୟୁଟିରୁ ଆସିଲା ବେଳକୁ ଟିକେ ଟାୟାର୍ଡ଼ ଲାଗିଲା ତାଙ୍କୁ, କହିଲେ ଆଜି ନାଇଁ କାଲିକି ଯିବା। ଆଉ ସେଇଥିପାଇଁ ଆଜି ଯିବୁ। ମୋତେ କହିଲେ 10ଟା ସୁଦ୍ଧା ରେଡ଼ି ହେଇଯିବ, ତାକୁ ଉଠେଇଦେବୁ, 10ଟା ବେଳକୁ ଯିବା। ସେଇଥିପାଇଁ ତାକୁ 10ଟା ହେଲା, ଏବେ 10ଟା ହେଇନି, ତାକୁ 9:30 ବେଳକୁ ଉଠେଇଲି, ଉଠୁ ଜଲ୍ଦି ରେଡ଼ି ହ, ଯିବା, ଗାଧାଗୁଧି କଲେ ଯିବା। ଆଉ ସେ ମାନେ କାଲି ରାତିରେ ହିଁ କହିଲା, ମମି ମୋତେ ଟିକେ କଷ୍ଟାର୍ଡ଼ ଖାଇବାର ଅଛି। ତାର ଆଗରୁ ମନେ ନଥିଲା ବୋଧେ, ସେଇଥିପାଇଁ ଏବେ କ୍ଷୀର କାଢ଼ିକିରି କଷ୍ଟାର୍ଡ଼ ବସେଇ ଦେଇଛି, ମାନେ କଷ୍ଟାର୍ଡ଼ କରିବା ପାଇଁ କ୍ଷୀର ରଖିଦେଇଛି। ଆଉ କଷ୍ଟାର୍ଡ଼ ବି ଅଛି ନ ଅଛି ବି ମୋର ମନେ ନଥିଲା, ଦେଖିଲା ବେଳକୁ ଫ୍ରିଜରରେ ମାନେ କଷ୍ଟାର୍ଡ଼ ପ୍ୟାକେଟଟେ ଥିଲା। ମୁଁ ଠିକ୍ ଅଛି, କରିଦେବି ତା ପାଇଁ। ହଜବେଣ୍ଡ କହିଲେ ଝିଅ ଆସିଛି ବୋଲି ନା, ଝିଅ ଯେମିତି ଶାଶୁଘରୁ ଆଇଲା ଭଳିଆ ତୁ କାମ କରୁ, ଏତେ କାମ କରୁଛୁ। କାହିଁକି ନା ସନ୍ଧ୍ୟା ହେଲା ବେଳକୁ ନା ମୋ ଗୋଡ଼ ହାତ ବହୁତ ପେନ୍ ହେଉଛି ଗୋଡ଼ଟା, କାହିଁକିନା ଠିଆ ହେଇ କଲେ ନା ଏତେ ଟାଇମ୍, ମୋ ଗୋଡ଼ ଯେଉଁ ଫ୍ରାକ୍ଚର ଇଏ ନା, ସେଇଟା ପେନ୍ ହେଉଛି ଜୋରରେ। ମୋତେ ଖାଲି କହୁଛନ୍ତି ଝିଅ ଶାଶୁଘରୁ ଆଇଲା ଭଳିଆ ସବୁ କାମ କରୁଛୁ, ସେଇଥିପାଇଁ ତୋର ଏତେ କଷ୍ଟ ହେଉଛି ତୋତେ, ଆଉ ଟିକେ କମ୍ କରୁନୁ, ରୋଷେଇ ଘରେ ଟିକେ କମ୍ ଟାଇମ୍ ଠିଆ ହଉନୁ। ଆଉ ଛୁଆଟା ଆସିଛି, ପୁଣି ଦିନେ ପରେ ପଳେଇବ, ସେଇଟା ତ ଲାଗେ ନା ମା ମନ ଯେ ନାଇଁ ଛୁଆ ପାଇଁ କିଛି ଯାହା କହିଲା ମୁଁ କରିଦିଏ ଟିକେ। କଷ୍ଟାର୍ଡ଼ କରିକି ରଖିଦେଲି, ସନ୍ଧ୍ୟାବେଳେ ଖାଇବ। ଏଇଠି ଗଣପତି ବାପା ତ ଠିଆ ହେଇଛନ୍ତି। ହେଇଥିବ, ଲାଇନ୍ କରିକି ଠିଆ ହେଇଛନ୍ତି। କାଇଁ ଏପଟେ। ସେଥିଲାଗି ସେଇଠି ଛୁଆ ବିସର୍ଜନ କରିଦେଲା ତା ଗଣପତି ବାପାକୁ। ହେଇଠି ଲୋ, ହେଇଠି ଛୁଆଟା ସେ ପାଣିକି ଯାଉନି, ୟେଲୋ ଶାଢ଼ୀ ଯୋଉ ଏଠି, ସେଠି ଛୁଆଟେ ଅଛି। ଆଜି ବି ଆଙ୍କ କ୍ୟାମ୍ପସରେ ଗଣପତି ବିସର୍ଜନ। ମେସେଜ କରିଥିଲେ ଆଉ କିଏ ଦବ କି ଗଣପତି ବିସର୍ଜନ ପାଇଁ। ଆରେ ଛୁଆ ଯୋଉ ନିଜେ ରୁମରେ କିଏ କାଳେ ପୂଜା କରିଥିବେ, ରଖିଥାନ୍ତିନି ଘରେ, ସେମିତି କିଏ ଦବ କି ବିସର୍ଜନ ପାଇଁ?
45 ଖଣ୍ଡେ ହବ।
55 ଉପରେ ତାଙ୍କ ଏଜ୍।
55 ଉପରେ।
ଆଉ ରିଲାଏନ୍ସରୁ ବି କିଛି ମିଳିଲାନି ତାକୁ, ଜିନ୍ସ ଫିନ୍ସ କିଛି ମିଳିଲାନି, ସେ ସେମିତି ପଳେଇ ଆସିଲା, କହିଲା ମମି କିଛି ଭଲ ନାହିଁ। ଆଉ ପ୍ରକୃତରେ ରିଲାଏନ୍ସରେ ବି କିଛି ନଥିଲା।
ତାପରେ ସେ ମାନେ ସେ ପାଖରେ ଆମର ଡ୍ୟାମ୍ ଅଛି ନା, ଋାଣା ପ୍ରତାପ ସାଗର ଡ୍ୟାମ୍ ଅଛି ଆମର ଏଠି। ସେ ଡ୍ୟାମ୍ ସାଇଡ୍କୁ ଯାଇଥିଲୁ ଟିକେ ବୁଲିବା ପାଇଁ। ଆଉ ବିସର୍ଜନ ପାଇଁ ସବୁ ରେଡି ହଉଥିଲା, ବିସର୍ଜନ ହଉଥିଲା ଆରମ୍ଭ, ସେଇଥିପାଇଁ ପୋଲିସ ଫୋର୍ସ ପୁରା ଜଗିଥିଲେ ସେଦିନ। ଆଉ ଆମେ ଟିକେ ବୁଲି ଦେଇକିରି ଆସିଲୁ। ଆଉ ଆଜି ମୁଁ ଆମ୍ବିଳ କରିବାର ଥିଲା। ରିୟାକୁ ଆମ୍ବିଳ ବହୁତ ପସନ୍ଦ। ମଝିରେ କହୁଥିଲି ନା, ରିୟା ଗଲା ପରେ କେବେ କରିନି, ଥରେ ହିଁ ମଝିରେ କରିଥିଲି। ଆଜି ସେଇଥିପାଇଁ ଆମ୍ବିଳ କରିଛି, କଲରା ଭଜା ଆଉ ପୋଟଳ ଆଳୁ ଭର୍ତ୍ତା କରିଛି। ଆମ୍ବିଳ ବି ବୁଟ ବତରା ଥିଲା ଆଉ ଏ ଯୋଉ କରିଡ଼ ଥିଲା ମୋ ପାଖରେ। ଆଉ ସେଠାରେ ମାର୍କେଟରୁ ଫେରିଲା ବେଳକୁ ନା ମୂଳା ଆଉ ବାଇଗଣ ଆଣିଥିଲି, ଆଉ ଡୁଡୁକା, ଯୋଉ ଡୁଡୁକା କହନ୍ତି ନା କ'ଣ କହନ୍ତି ମୁଁ ଜାଣିନି, ଆମ ପଟେ ଡୁଡୁକା କହନ୍ତି, ଜହ୍ନି ଭଳିଆ ଯୋଉଟା, ସେଇଟା ଆଣିଥିଲି। ମାନେ ଯୋଉଟା ଆମ୍ବିଳରେ ପଡ଼ିବା ଜିନିଷ, ମାନେ ମେନ୍ ହେଲା ମୂଳା ହେଲା, ଡୁଡୁକା ହେଲା, ତାପରେ ବାଇଗଣ ନିହାତି ଦରକାର। ଘରେ ମୋର ଖାଲି କଖାରୁ ଥିଲା ଆଉ କରଡ଼ ଥିଲା, ଚଣା ଥିଲା, ସେଇଥିପାଇଁ ସେଇଟା ଧରିକିରି ଆସିଲି। ମୋତେ କହିଲେ ଭେଣ୍ଡି ନେବୁ? ମୁଁ କହିଲି ଭେଣ୍ଡି ସେ ଛୁଆ ଖାଇବନି, ମାନେ ଭେଣ୍ଡି ଭାଜିକିରି ପକେଇଲେ ବି ସେ ଖାଏନି ରିୟା, ସେଇଥିପାଇଁ ମୁଁ ଭେଣ୍ଡି ଦିଏନି ସେଠିରେ। ରିୟା କ'ଣ, ରିଚା ବି ଖାଏନି। ଦି ଭଉଣୀ ଯାକ ଭେଣ୍ଡି ପକେଇଲେ କହିବେ ଛି, ଲାଳିଆ ଲାଳିଆ ଲାଗୁଛି, କାହିଁ ପକଉଛୁ? ଯୋଉଟାକି ମୁଁ ପୁରା ହେଇସାରିଲା ପରେ ନା ଲାଷ୍ଟକୁ ପକାଏ, ଭାଜିକିରି ତେଲରେ ତାକୁ ଲାଷ୍ଟ ବେଳକୁ ପକାଏ, ତା ଯେମିତିକି ସେ ଟିକେ ଟାଣ ଟାଣ ଥିବ। କିନ୍ତୁ ସେ ଦି ଭଉଣୀ ଖାଇବେନି, ସେଇଥିପାଇଁ ମୁଁ କେବେ ପକାଏନି। ଆଉ ହଜବେଣ୍ଡ କହିବେ, ମୁଁ ତମ ପାଇଁ ଏକଲା କାହିଁ ପକେଇବି, ଆଉ ମୋର ତ ଯୋଉଟା ହେଲେ ବି ଚଳିବ, ଆମେ ତ ଖାଇଦେବା, ଛୁଆ ତ ଖାଇବେନି ନା। ଆସିଲା ପରେ ସିଆଡ଼ୁ ବୁଲିକିରି ନା ତାପରେ ରୋଷେଇ କଲି। ରୋଷେଇ କରିକି ମାନେ ଏବେ ଖାଇବା ପାଇଁ ସେଥିପାଇଁ ନଉଛି। 2:30 ହେଇଗଲାଣି ମାନେ ଏତେବେଳକୁ, କାହିଁକିନା ମାର୍କେଟରୁ ଆସିଲା ବେଳକୁ ବି 12ଟା 12:30 ହେଇଗଲା। ଆସିଲା ପରେ ରୋଷେଇ ବାସ ଏମିତିରେ ଟାଇମ୍ ହେଇଗଲା। ଆଉ ଯେହେତୁ ବର୍ଷା ହଉଛି ନା, ବର୍ଷା ପୁଣି ଆରମ୍ଭ, ମାନେ କେତେଦିନ ତ ବର୍ଷା, ସେ ସପ୍ତାହଟା ନା ପୁରା ଲଗାତାର ବର୍ଷା ହଉଥିଲା। ମାନେ ରିୟାର ମେଞ୍ଚେ କପଡ଼ା ଆଣିବାକୁ ମୋତେ ଶୁଖିବାକୁ ବଡ଼ କଷ୍ଟ ହଉଥିଲା। ମାନେ କୋଉଠି ଶୁଖେଇବି, ଛାତରେ ପକେଇ ଦିଅ ଶୁଖିଗଲା, କିଛି ନାହିଁ। ମାନେ ଘର ଭିତରେ ମାନେ କାଲିର କପଡ଼ା ଆଜି ମାନେ ଏଇ ଖରାବେଳେ କାଢ଼ିକି ରଖୁଛି, ଆଜି ପୁଣି କପଡ଼ା ମାନେ ପକେଇବି, କାଲି ଶୁଖିବ, କାଲି ରିୟା ଯିବ। ସେଇଥିପାଇଁ ଯାହା ଯେମିତି କପଡ଼ା ଥିଲା ନା ତାକୁ ପକେଇ ଦେଇଛି। ଆଉ ଆଇରନ୍ କରିବାର ବି ଥିଲା। କାଲି ହଜବେଣ୍ଡ ସନ୍ଧ୍ୟାବେଳେ ଅଧା ଆଇରନ୍ କରିଦେଇଥିଲେ, ମୁଁ ଅଧା କରିଦେଇଥିଲି, ଆଉ ଦି ଚାରିଟା ପଡ଼ିଛି। ଆଜି ଯୋଉରା ଶୁଖି ଏବେ କାଢ଼ିଲି ନା ଇଏରୁ ଷ୍ଟାଣ୍ଡରୁ, ଆଜି ଯେତିକି ହେଲା ଆଇରନ୍ କରିଦେବି। ଲାଗେ ନା ଛୁଆ ଯିବ ତ ହଁ ଠିକ୍ ଅଛି। ଯୋଉ ମାନେ କୁର୍ତ୍ତି ଫୁର୍ତ୍ତିଟା ନା, କୁର୍ତ୍ତି ହେଲା, ପ୍ୟାଣ୍ଟ ହେଲା, ଥରେ ଆଇରନ୍ କରିଦେଲେ ନା ସେ ଟିକେ ଭଲ ରହେ, ଭଲ ଲାଗେ ଟିକେ ନିଜକୁ ବି। ସେଇଥିପାଇଁ ଆଇରନ୍ କରିଦେଲି। ରିୟା ଗଲା, ମମି ଏ ଡେଲି ୟୁଜ୍ କୁର୍ତ୍ତିଟା କାହିଁ କରୁଛୁ, ସର୍ଟ କୁର୍ତ୍ତିଟା? ମୁଁ ଠିକ୍ ଅଛି, ମୁଁ କରିଦିଏ ଟିକେ ଟିକେ। ଆଉ ଭଲ କୁର୍ତ୍ତି ଯୋଉଟା ହେଲା ବି ସେମିତି କରିଦେଲି। ଆଉ ତାର ଯୋଉ ଗଣେଶ ପୂଜାରେ ପିନ୍ଧିଲା କୁର୍ତ୍ତି ତ ଧୁଆ ବି ହେଇନି, କାହିଁକିନା ବର୍ଷା ପାଗରେ ନା ସେଟା ନୂଆଟା ଧୋଇବାକୁ ପାଇଁ ମତେ ଖରାପ ଲାଗିଲା। ଏକ ତ କଷ୍ଟଲି ଭଲ କୁର୍ତ୍ତିଟା ଖରାପ ହେଇଯିବ ବୋଲି ମୁଁ ତାକୁ ଧୋଇନି ବି। ଖରାବେଳେ ମାନେ ରିୟା ତାର ତା ରୁମ୍ରେ ଶୋଇପଡ଼ିଛି, ହଜବେଣ୍ଡ ତା ରୁମ୍ରେ, ମୁଁ ମୋର ଖରାବେଳ ସାରା କାମରେ ଲାଗିଛି। ମାନେ ଯାହା ଥିଲା ନା କପଡ଼ା ଶୁଖେଇକିରି ଆସିକିରି କାଞ୍ଜି ଫାଞ୍ଜି ଯାହା ଯେମିତି ବଳିଥିଲା, ଆମ୍ବିଳ ଆମ ପଟେ କାଞ୍ଜି ବି କହନ୍ତି, ସେଇଥିପାଇଁ ମୋ ପାଟିରୁ ହଠାତ୍ କରି କାଞ୍ଜି ବାହାରୁଛି। ତାକୁ ରଖାରଖି କଲି ସବୁ, ମାନେ ଭର୍ତ୍ତା ଯାହା ଯେମିତି ବଳିଥିଲା ରଖିଦେଲି। ରଖିକିରି ବାସନପତ୍ର ଯାହା ଲଗାଲଗି ଟିକେ ମାନେ କରିଦେବି, ଲଗେଇଦେବି ବାସନ। ତାପରେ ଯାହା ହାତରେ ଧୋଇବା କଥା ଧୋଇ ଦେଇକିରି ମୁଁ କାମ। ପରିବା ଯୋଉ ଅଣା ହେଇଥିଲା ବି ନା, ସେ ପରିବା ବି ସେମିତି ଅଛି। ପରିବା ବି ଆସୁ ଆସୁ ତରତରରେ ଯୋଉ ଧୋଇକିରି କରିଦେଇଥିଲି ରୋଷେଇ, କାହିଁକିନା ଟାଇମ୍ ହେଇଯାଉଥିଲା। ଆଉ ସେମିତି ପରିବା ବ୍ୟାଗ୍ ମୁଁ ଖୋଲି ନଥିଲି, ମୂଳା ଫୁଳା ସେମିତି ପଡ଼ିଥିଲା। ଏବେ ସବୁ ମୂଳା ଧୋଇବି। ଆଉ ପତ୍ର, ମୂଳା ପତ୍ର ବି ରଖିଛି। ମୂଳା ପତ୍ର ବି ନା ମୋତେ ଶାଗଟା ଭଲ ଲାଗେ, ସୋରିଷ ଦେଇକିରି କଲେ ନା ମୋତେ ଭଲ ଲାଗେ ସେ ଶାଗଟା। ସେଇଥିପାଇଁ ଶାଗ ବି ନା ଅଳ୍ପ ଟିକେ ବାହାରିବ, ଆମ ଦି ଜଣଙ୍କ ପାଇଁ ହବ, ରିୟା ତ ଖାଇବନି, ସେଇଥିପାଇଁ ତାକୁ ବି ରଖିଦେଇଛି ଟିକେ। ଆଉ ରୋଷେଇ ଘର କାମ ମୋତେ ବୋର୍ ଲାଗେ, ସତ କହିବାକୁ ଗଲେ ନା, ରୋଷେଇ ଘର ଚୁଲି ଫୁଲି ପୋଛିବାଟା ବୋରିଂ କାମ ଲାଗେ। କିନ୍ତୁ ଡେଲି 2ଥର 3ଥର ତ ପୋଛା ହବ, କିନ୍ତୁ ମୋତେ ସେଇଟା ବୋର୍ ଲାଗେ। ଲାଗିଲେ ବି କରିବାକୁ ପଡ଼ିବ, କ'ଣ କରିବା, ସେଇଟା ତ ବାଧ୍ୟ ବାଧକତାରେ କରିବାକୁ ପଡ଼େ। ଆଉ ମୂଳା ଶାଗଟା ବି ବାଛି ଦେଇକିରି ନା ଛିଣ୍ଡେଇ ଦେଇକିରି ମୁଁ ତାକୁ ଧୋଇକିରି ଟିକେ ମାନେ ସ୍ପିନରରେ କରିଦେଇକିରି ମୁଁ ରଖିଦେବି ତାକୁ ଫ୍ରିଜରେ। ଆଉ ରିୟାର ଯାହା ଯେମିତି ଥିଲା, ରିୟାର ଜ୍ୟାକେଟଟା ବି ନା ନୂଆ ଏଇଟା କିଣିଥିଲି ବୋଧେ ନେକ୍ସଟ ଲାଷ୍ଟ ଟାଇମ୍ ଯୋଉ ରିୟା ଆସିଥିଲା ନା, ସେତେବେଳକୁ ଏ ଜ୍ୟାକେଟଟା ନେଇକିରି ଯାଇଥିଲା। ମୁଁ କିଣି ମିନ୍ତ୍ରାରୁ ମଗେଇଥିଲି ଏଇଟା। ମାନେ ତାଙ୍କର ଏଠି ଶୀତ ହଉଛି ନା, ଶୀତ ହଉଛି ମାନେ ତାଙ୍କ କ୍ଲାସ ରୁମରେ ନା ଏସିଟା ମାନେ ସବୁବେଳେ ଟିକେ ଅଧିକା ଦେଇକି ରଖା ହେଇଥାଏ, କାହିଁକିନା ତାଙ୍କର ଯୋଉ ସିଷ୍ଟମ ଫିଷ୍ଟମ ଯୋଉଥିରେ ଅନଲାଇନ ପଢାପଢି ନା, ଗରମ ହେଇଯିବ ବୋଲି ଏସିଟା ସବୁବେଳେ। ଆଉ ଖରା ଦିନେ ବି ଛୁଆ ନା ଭିତରେ ଜ୍ୟାକେଟ ପିନ୍ଧିକି ବସନ୍ତି, ଏତେ ଶୀତ ଯେ ତାଙ୍କ ଟିଚର ମାନେ ବି ଥରେ ଥରେ ଜ୍ୟାକେଟ ପିନ୍ଧିକିନା ବସିବେ, ସ୍ୱେଟର ପିନ୍ଧିକିନା ଭିତରେ। ସେଇଥିପାଇଁ ଜ୍ୟାକେଟ କହିଥିଲା ମମି, ପ୍ଲେନ୍ ଜ୍ୟାକେଟ, ସେଇଥିପାଇଁ ମଗେଇଥିଲି। ଆଉ ଏବେ ଯୋଉ ରହିଲା 15-20 ଦିନ ସେଠି, ବୋଲେ ଆଣ ଭାରି ଏକା ସାଙ୍ଗେ ମାନେ ଆଣିଥିଲି ଭାରି, ଧୋଇ ଦେଇଛି। 2-3 ଦିନ ଶୁଖିଲା ପରେ ସେ ଶୁଖିଛି ସେ ଜ୍ୟାକେଟ ବର୍ଷାରେ। ଆଉ ଯାହା କପଡ଼ା ଏବେ ସାରିକିରି ଯିବି, ଟିକେ ଆଇରନ୍ କରିଦେବି କପଡ଼ା ଫପଡ଼ା, ତା ପାଇଁ ଟିକେ କ'ଣ ଜିନିଷ ବନେଇବି କାଲି ପାଇଁ। ଆଉ ସେଟା ନେକ୍ସଟ ଲାଷ୍ଟ ମାନେ ସରି ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି ତା ପାଇଁ କ'ଣ କରିଛି। ତାର ତ ଗୋଟେ ଗୋଟେ ଫରମାଇଶ ମୁଁ ପୁରା କରୁ କରୁ ମୋର ଯାଉଛି ଟାଇମ୍।
ଆଉ ଯେମିତି ଆମ୍ବିଳ ଖାଇବି କହିଲା, ଆଜି କଷ୍ଟାର୍ଡ଼ କଲି। କଷ୍ଟାର୍ଡ଼ ସନ୍ଧ୍ୟାବେଳେ ସେ କଟାକଟି କଲା, ତାପରେ ସନ୍ଧ୍ୟାବେଳେ କଷ୍ଟାର୍ଡ଼ ଖାଇଥିଲୁ। ଆଜିର ଭିଡ଼ିଓ ଫ୍ରେଣ୍ଡ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।